ବିଶ୍ୱାମିତ୍ର ପାଇଁ, ଏଇ ନାଧିଆ ପାଇଁ ଆଜି ମୁଁ ଟଙ୍କାରର ଧ୍ୱନି ଶୁଣିଲି। ମୁଁ ଆଗେ ତାକୁ ବିନାଶ କଲେ ତାହେଲେ ତୁମେ ଦୁଇ ଜଣ ମୋର ହେବ ଆହାର। ମୁଁ ତୁମକୁ ଗର୍ଭସାତ କରିବି।
ଆମ ଦୁଇ ଭାଇଙ୍କ କବଳରୁ ତୋର ଏଥର ରକ୍ଷା ନାହିଁ ରାକ୍ଷସୀ।
ହେ ମାନବ, ତୁମେ ଆଜି ଟଙ୍କାରର ଧ୍ୱନି କରି ମୋତେ ଆଜି କ୍ରୋଧାନ୍ୱିତ କରିଛ ତୁମେ।
ରାକ୍ଷସୀ,
ସେ ଟଙ୍କାର ଧ୍ୱନି ଶୁଣିଲ ନା କି ରାକ୍ଷସୀ? ସେ ଟଙ୍କାର ଧ୍ୱନି ଶୁଣିଲ ନା କି ରାକ୍ଷସୀ? ସେ ଢୋଲର ନାଦ କରିଲ ଯେ ସେଇ କାଠୁଆ। ମୁଁ ତୁମକୁ କେବେ ହେଲେ କ୍ଷମା ଦେବିନି। ଆଜି ତୁମେ ମାନେ ମୋରି ହସ୍ତରେ ମରିବ। ସେ ବେନି ବାହୁ ବୁଲାଇଲ ଟହ ଟହ, ସେ ବେନି ବାହୁ ବୁଲାଇଲ ଟହ ଟହ,
ରାମ ମୁଖ ଚାହିଁ ବିଶ୍ୱ ନେତ୍ର ବୋଲି ଭାସି।
ଟହ ଟହ।
ଆନ ରାକ୍ଷସୀ କି ବାବା ବିଳମ୍ବ ନ, ଆନ ରାକ୍ଷସୀ କି ବାବା ବିଳମ୍ବ ନ। ସଂସାର ସମର୍ଥ ବଳ ରହିବ ତୋହର। ଆନ ରାକ୍ଷସୀ କି ବାବା ବିଳମ୍ବ। ରାମଚନ୍ଦ୍ର, ଯେତେ ଶୀଘ୍ର କରୁଛି ରାକ୍ଷସୀ ବିନାଶ କର, ବିଳମ୍ବ କର ନା।
ତୁଳିରୁ କାଢିଲେ ରାମ ତୀର୍ଥ ମୁନା, ସେ ତୁଳିରୁ କାଢିଲେ ରାମ ତୀର୍ଥ ମୁନା, କୂଳରେ ବସାଇ ଦେଲେ ଶିଲେ ଭାତି।
ମହର୍ଷି, ମହର୍ଷି, ଏଇ ଦେଖନ୍ତୁ ମହର୍ଷି, ସେ ଦୁଷ୍ଟ ରାକ୍ଷସକୁ ଆମେ ବିନାଶ କରିଛୁ ମହର୍ଷି।
ରାକ୍ଷସୀ ବିନାଶ ହେଇଛି ମୁଁ ଜାଣିଛି, ରାକ୍ଷସୀ ମୁଁ ବିନାଶ କରିଛି ନା।
କଣ ହେଲା ମହର୍ଷି? ରାକ୍ଷସୀକୁ ଆପଣ ବିନାଶ କରିଛନ୍ତି? ଲକ୍ଷ୍ମଣ ଭାଇ, ମହର୍ଷି କହୁଛନ୍ତି ରାକ୍ଷସକୁ ବିନାଶ କରିଛନ୍ତି। ହଁ ଭାଇ। ତାହେଲେ ଆମ ଦୁଇ ଜଣଙ୍କର ଏ ସ୍ଥାନରେ କୌଣସି ଆବଶ୍ୟକ ନାହିଁ। ତାହେଲେ ଲକ୍ଷ୍ମଣ, ଆମେ ଆମ ଅଯୋଧ୍ୟାକୁ ଫେରିଯିବା।
ହେ ବାବା, ଶୁଣ ଶୁଣ ଶୁଣ, ରାକ୍ଷସୀ ବିନାଶ ହୋଇଛି, ରାକ୍ଷସୀକୁ ମୁଁ ବିନାଶ କରିନି, ତମେ ଦୁଇ ଜଣ ସେ ରାକ୍ଷସୀକୁ ବିନାଶ କରିଛ।
ହଁ ମହର୍ଷି।
ବାବା, ସେ ବିଶ୍ୱାମିତ୍ର ପ୍ରଶଂସା ଯେ କରନ୍ତି ବହୁତ, ଧନ୍ୟ ଧନ୍ୟ ରାମଚନ୍ଦ୍ର ଦଶରଥ। ବାବା, ଏ ବିଶ୍ୱାମିତ୍ର ପ୍ରଶଂସା ଯେ କରନ୍ତି ବହୁତ, ଧନ୍ୟ ଧନ୍ୟ ରାମଚନ୍ଦ୍ର ଦଶରଥ ସୁତ। ଲୋହିଲେ କି ଏଡ଼େ ଯଶ ହୁଅନ୍ତା ପ୍ରାପତ, ଧନ୍ୟ ଧନ୍ୟ ରାମଚନ୍ଦ୍ର ଦଶରଥ ସୁତ। ବାବା ରାମଚନ୍ଦ୍ର,
ମହର୍ଷି।
ତୁମେ ରାକ୍ଷସୀକି ବିନାଶ କରିଛ ବାବା।
ହଁ ମହର୍ଷି।
ଆସ ବାବା, ଋଷି ମୁନିକି ଡାକି ଆମର ଯାଗଯଜ୍ଞ ଆରମ୍ଭ କରିବା।
ତାହେଲେ ଚାଲନ୍ତୁ ମହର୍ଷି।